ସାଇବର ଠକେଇ ଦ୍ୱିତୀୟ ଅଧ୍ୟାୟ। ଡିଜିଟାଲ ପେମେଣ୍ଟର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉଭୟ ଅର୍ଥ ଗ୍ରହଣକାରୀ ଓ ଅର୍ଥ ପ୍ରଦାନକାରୀ ଅର୍ଥ ପ୍ରେରଣ ପାଇଁ ବୈଦ୍ୟୁତିକ ମାଧ୍ୟମର ବ୍ୟବହାର କରିଥାନ୍ତି। ଅଜ୍ଞାତ ବା ଯାଞ୍ଚ ହୋଇନଥିବା ମୋବାଇଲ ଆପ୍ ବ୍ୟବହାର ହେତୁ ଠକେଇ। ଅନେକ ସଂଖ୍ୟକ ମୋବାଇଲ ଆପ୍ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୂରି ବୁଲୁଛି। ଠକମାନେ ମଧ୍ୟ କେତେକ ମୋବାଇଲ ଆପ୍ର ନକଲ କରି ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଗ୍ରାହକଙ୍କ ନିକଟରେ ପହଞ୍ଚୁଛନ୍ତି। ମୋବାଇଲରେ ଏପରି ନକଲି ଆପ୍କୁ ଡାଉନଲୋଡ୍ କରିବା ମାତ୍ରକେ ଠକଟି ଗ୍ରାହକର ଡିଭାଇସରେ ପ୍ରବେଶ କରି ଗଚ୍ଛିତ ସମସ୍ତ ଗୁପ୍ତ ତଥ୍ୟ ସଂଗ୍ରହ କରିଥାଏ। ଏପରିକି ମୋବାଇଲ ଆପ୍ ଡାଉନଲୋଡର ପୂର୍ବ ଓ ପରବର୍ତ୍ତୀ ସମୟରେ ଆସୁଥିବା ସମସ୍ତ OTP ପାଇଥାନ୍ତି। ପରେ ଏସବୁ ଗୁପ୍ତ ତଥ୍ୟର ବ୍ୟବହାର କରି ସେ ଗ୍ରାହକର ଖାତାରୁ ଟଙ୍କା ଠକି ନେଇଯାଇଥାଏ। ATM card skimming. ଏଟିଏମ୍ର ସୁବିଧା ସୁଯୋଗ ପାଇଁ ଏହାର ଲୋକପ୍ରିୟତା ଅନେକ ଗୁଣ ବଢ଼ିଯାଇଛି। ଏଟିଏମ୍ କାରବାର ଦ୍ୱାରା ଗ୍ରାହକଙ୍କୁ କିପରି ଠକି ହେବ, ସେ ଦିଗରେ ଠକମାନଙ୍କ ନିରନ୍ତର ପ୍ରୟାସ ଜାରି ରହିଛି। ଠକମାନେ ଏଟିଏମ୍ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ସୁଯୋଗ ମିଳିଲେ ଏଟିଏମ୍ ମେସିନରେ ବେଆଇନ ଭାବେ ସ୍କିମିଂ ଡିଭାଇସ୍ ଲଗାଇ ଦିଅନ୍ତି। ଏଟିଏମ୍ ମେସିନ୍ର କିପ୍ୟାଡ୍ ଉପରେ ଏକ ନକଲି କିପ୍ୟାଡ୍ ସ୍ଥାପନ କରି କାର୍ଡଧାରୀଙ୍କ ସମସ୍ତ ତଥ୍ୟ ସଂଗ୍ରହ କରନ୍ତି। ବେଳେବେଳେ ଗୁପ୍ତ କ୍ୟାମେରା ଦ୍ୱାରା ହେଉ ବା ଗ୍ରାହକଙ୍କୁ ସାହାଯ୍ୟ କରିବାର ଛଳନା କରି ସେମାନଙ୍କ ଏଟିଏମ୍ ପିନ୍ ନମ୍ବର ସଂଗ୍ରହ କରିଥାନ୍ତି। ନକଲି ଡେବିଟ୍ ବା କ୍ରେଡିଟ୍ କାର୍ଡ ତିଆରି କରିବା ପାଇଁ ଅପରାଧୀମାନେ ଏସବୁ ତଥ୍ୟକୁ ବ୍ୟବହାର କରି ପୀଡ଼ିତାଙ୍କ ଆକାଉଣ୍ଟକୁ ଚୋରି କରନ୍ତି। ସ୍କ୍ରିନ୍ ସେୟାର ଆପ୍ ବା ରିମୋଟ୍ ଆକ୍ସେସ୍ ବ୍ୟବହାର କରି ଠକେଇ। ଠକମାନେ ସ୍କ୍ରିନ୍ ସେୟାର ଆପ୍ ବା ରିମୋଟ୍ ଆକ୍ସେସ୍ ଆପ୍ର ଲିଙ୍କକୁ ଗ୍ରାହକଙ୍କୁ ପଠାଇଥାନ୍ତି। ଜ୍ଞାତ ବା ଅଜ୍ଞାନତା ବଶତଃ ଗ୍ରାହକ ଉକ୍ତ ଆପ୍କୁ ନିଜ ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରରେ ଡାଉନଲୋଡ୍ କଲା ମାତ୍ରକେ ଅପରାଧୀ ଦୂରରେ ରହି ଗ୍ରାହକର ସମସ୍ତ ତଥ୍ୟକୁ ଦେଖିବା ସହ ନିଜ ଇଚ୍ଛାନୁସାରେ ନିୟନ୍ତ୍ରଣ କରିବାକୁ ସକ୍ଷମ ହୁଏ। ଏହାଦ୍ୱାରା ଗ୍ରାହକକୁ ଠକିବାର ରାସ୍ତା ଉନ୍ମୁକ୍ତ ହୋଇଯାଏ। ସିମ୍ ସ୍ୱାପ୍ ବା ସିମ୍ କ୍ଲୋନିଂ। ଠକମାନେ ସାଧାରଣତଃ ଟେଲିଫୋନ୍, ମୋବାଇଲ ନେଟୱାର୍କ କର୍ମଚାରୀର ପରିଚୟ ଦେଇ ବିଭିନ୍ନ ସୁବିଧା ଯୋଗାଇବା ଛଳରେ ଆକାଉଣ୍ଟ ସହ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବର ଓ ଗ୍ରାହକର ବ୍ୟକ୍ତିଗତ ବିବରଣୀ ସଂଗ୍ରହ କରନ୍ତି। ପରେ ଏହା ସାହାଯ୍ୟରେ ଡୁପ୍ଲିକେଟ୍ ବା ନକଲି ସିମ୍ ଯୋଗାଡ଼ କରି ଗ୍ରାହକ ଆକାଉଣ୍ଟରୁ ଚୋରି କରିଥାନ୍ତି। ନକଲି ସର୍ଚ୍ଚ ଇଞ୍ଜିନ୍ ମାଧ୍ୟମରେ ଠକେଇ ଓ ବ୍ୟାଙ୍କ, ବୀମା କମ୍ପାନୀ, ଆଧାର ଅପଡେଟ୍ ସେଣ୍ଟର ଇତ୍ୟାଦି ସମ୍ପର୍କ ବିବରଣୀ ବା ଗ୍ରାହକଙ୍କ ଯତ୍ନ କଷ୍ଟମର କେୟାର ନମ୍ବର ପାଇବା ପାଇଁ ଗ୍ରାହକମାନେ ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରିଥାନ୍ତି। ଏହାର ସୁଯୋଗ ନେଇ ଠକମାନେ ନକଲି ସର୍ଚ୍ଚ ଇଞ୍ଜିନ୍ ପ୍ରସ୍ତୁତ କରି ସେଥିରେ ବ୍ୟାଙ୍କ ବା କମ୍ପାନୀର ନକଲି ଯୋଗାଯୋଗ ନମ୍ବର ପ୍ରଦର୍ଶନ କରନ୍ତି। ଏହା ଗ୍ରାହକ ଜାଣିପାରେ ନାହିଁ। ଗ୍ରାହକ ଏହି ନମ୍ବରରେ କଲ୍ କରିବା ପରେ ଠକମାନେ ବ୍ୟାଙ୍କ କିମ୍ବା କମ୍ପାନୀର ପ୍ରତିନିଧି ବୋଲି ପରିଚୟ ଦେଇ ଗ୍ରାହକର ଗୁପ୍ତ ବିବରଣୀ ସଂଗ୍ରହ କରିଥାନ୍ତି। ପରେ ଏହି ଗୁପ୍ତ ତଥ୍ୟ ସାହାଯ୍ୟରେ ଗ୍ରାହକ ଖାତାରୁ ଟଙ୍କା ଠକି ନିଅନ୍ତି। କ୍ୟୁଆର୍ କୋଡ୍ ସ୍କାନ୍ ମାଧ୍ୟମରେ ସ୍କାମ୍। ଟଙ୍କା କାରବାରରେ କ୍ୱିକ୍ ରେସ୍ପନ୍ସ ବା କ୍ୟୁଆର୍ କୋଡ୍ର ବ୍ୟବହାର କରାଯାଉଛି। ବିଭିନ୍ନ ବାହାନା ଦେଖାଇ ଠକମାନେ ବେଳେବେଳେ ଗ୍ରାହକ ସହ ଯୋଗାଯୋଗ କରନ୍ତି ଓ ଗ୍ରାହକର ଫୋନରେ ଆପ୍ ବ୍ୟବହାର କରି କ୍ୱିକ୍ ରେସ୍ପନ୍ସ ବା କ୍ୟୁଆର୍ କୋଡ୍ ସ୍କାନ୍ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି ବା ବାଧ୍ୟ କରନ୍ତି। ଏହିପରି କ୍ୟୁଆର୍ କୋଡ୍ ସ୍କାନ୍ କରି ଗ୍ରାହକମାନେ ଅଜାଣତରେ ଠକମାନଙ୍କୁ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଅନୁମତି ଦେଇଥାନ୍ତି।
ସୋସିଆଲ ମିଡ଼ିଆ ମାଧ୍ୟମରେ ଠକେଇ। ସୋସିଆଲ ମିଡ଼ିଆର ବ୍ୟବହାର ଅନେକ ଗୁଣ ବଢ଼ିଯାଇଛି ଓ ଠକମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଦି ସୋସିଆଲ ମିଡ଼ିଆର ବିଭିନ୍ନ ଉପାୟରେ ଗ୍ରାହକଙ୍କୁ ଠକୁଛନ୍ତି। ଏହି ନକଲି ଆକାଉଣ୍ଟ ଖୋଲି ଉପଭୋକ୍ତାଙ୍କ ସାଙ୍ଗମାନଙ୍କ ଜରୁରୀ ଚିକିତ୍ସା ପାଇଁ ଅନୁରୋଧ କରନ୍ତି। ଠକମାନଙ୍କ କଥାରେ ବିଶ୍ୱାସ କରି ଉପଭୋକ୍ତା ସେମାନଙ୍କ ବ୍ୟକ୍ତିଗତ ସୂଚନା ସେୟାର ବା ଅଂଶୀଦାର କରିଦିଅନ୍ତି। ଗୁପ୍ତ ସୂଚନା ପାଇବା ପରେ ଠକମାନେ ଉପଭୋକ୍ତାଙ୍କୁ ବ୍ଲାକମେଲ କରନ୍ତି କିମ୍ବା ସେମାନଙ୍କଠାରୁ ଟଙ୍କା ଲୁଟି ନେଇଯାଆନ୍ତି। ଜୁସ୍ ଜ୍ୟାକିଂ। ମୋବାଇଲ ବହୁଳ ବ୍ୟବହାର ଓ ଲୋକଙ୍କ ସୁବିଧା ପାଇଁ ସର୍ବସାଧାରଣ ସ୍ଥାନରେ ମୋବାଇଲ ଚାର୍ଜ କରିବାର ସୁବିଧା କରାଯାଇଛି। ଏହି ସୁବିଧାର ସୁଯୋଗ ନେଇ ଠକମାନେ ଏହି ଚାର୍ଜିଂ ପୋର୍ଟର ବ୍ୟବହାର କରି ଗ୍ରାହକର ଫୋନକୁ ମାଲୱେୟାର ସ୍ଥାନାନ୍ତର କରିଥାନ୍ତି ଓ ତାପରେ ଗ୍ରାହକର ମୋବାଇଲ ଫୋନ ଜୁସ୍ ଜ୍ୟାକିଂରୁ ଇମେଲ, SMS, password ପରି ସଞ୍ଚିତ ଗୁପ୍ତ ତଥ୍ୟ ସଂଗ୍ରହ କରି ସେମାନଙ୍କୁ ଠକିଥାନ୍ତି। ମୁଁ ସୌମ୍ୟ ରଞ୍ଜନ ସାଇବର ଠକେଇର ଦ୍ୱିତୀୟ ଅଧ୍ୟାୟକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ଦେଖିବା ଲଟେରୀ ଠକେଇ, ଅନଲାଇନ୍ ଚାକିରି ଠକେଇ, ଟଙ୍କା ଖଚର ବା ମନି ମ୍ୟୁଲ୍, ଋଣ ନାଁରେ ନକଲି ବିଜ୍ଞାପନ, ଟଙ୍କା ସଞ୍ଚାଳନ ପଞ୍ଚିଂ ବା ମଲ୍ଟି ଲେଭେଲ ମାର୍କେଟିଂ ଠକେଇ।